ଦର୍ଶକ ବନ୍ଧୁ, କ'ଣ ଆପଣ ପେଟ ଜନିତ ସମସ୍ୟା ପାଇଁ ଚିନ୍ତିତ କି? ତେବେ ଶୋଇବା ପୂର୍ବରୁ ଥରେ ଏହାକୁ ନିଶ୍ଚୟ ପିଅନ୍ତୁ। ଆମେ ଦେବା ଆପଣଙ୍କୁ ଏକ ବଢ଼ିଆ ଟିପ୍ସ, ଯାହାଦ୍ୱାରା ଆପଣଙ୍କର ପେଟ ସମସ୍ୟା ହେବ ସମୂଳ ନାଶ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଘରେ ଘରେ ହେଙ୍ଗୁ ବ୍ୟବହାର ହୁଏ। ସେ ଡାଲମା ପାଇଁ ହେଉ ବା ଅନ୍ୟାନ୍ୟ ଜିନିଷ ପାଇଁ, ଏହା ସ୍ୱାଦକୁ କରିଦିଏ ଦୁଇ ଗୁଣ। ରୋଷେଇ ଘରେ ଥିବା ଏହି ଜିନିଷ ଆପଣଙ୍କ ଶରୀରକୁ ମଧ୍ୟ ରଖିବ ପୁରା ଫିଟ୍, ଯାହାଦ୍ୱାରା ଆପଣ ଅନେକ ରୋଗରୁ ମୁକ୍ତି ପାଇବା ସହ ଗ୍ୟାସ୍ ଓ ବଦହଜମୀରୁ ପାଇବେ ମୁକ୍ତି। ତେବେ ଆପଣ ଭାବୁଥିବେ, ରୋଷେଇ ଘରର ହେଙ୍ଗୁ ଶରୀରକୁ କ'ଣ ଫାଇଦା ଦେବ? ତେବେ ଶରୀରକୁ ଏତେ ମାତ୍ରାରେ ଫାଇଦା ଦେବ, ଯାହା ଆପଣ କେବେ ଭାବିନଥିବେ। ହେଙ୍ଗୁ ଏକ ମସଲା, ଯାହାକୁ ପେଟ ଓ ପାଚନ ପାଇଁ ଅମୃତ ବୋଲି କୁହାଯାଏ। ଏଥିରେ ପ୍ରଚୁର ପରିମାଣରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ରହିଛି, ଯାହା ପାଚନକୁ ଉନ୍ନତ କରେ। ଏହା ପ୍ରଥମେ ପେଟରେ ଥିବା କ୍ଷତିକାରକ ଜୀବାଣୁକୁ ମାରିଥାଏ ଏବଂ ପେଟ ଫୁଲିବା, ବଦହଜମି ଏବଂ କୋଷ୍ଠକାଠିନ୍ୟ ଭଳି ଅନେକ ପେଟ ସମସ୍ୟାକୁ ରୋକିଥାଏ। ହେଙ୍ଗୁ ପାଣି ପିଇବା ଦ୍ୱାରା ପେଟ ଫୁଲିବା ସମସ୍ୟା କମିଯାଏ। ଏହା ପେଟକୁ ଥଣ୍ଡା କରେ ଏବଂ ଶରୀରରେ ଏସିଡ୍କୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ଏହା ପାଇଲ୍ସରୁ ମୁକ୍ତି ଦେଇଥାଏ। Bureau report, Metro TV Odisha.